+2 ଆଡ଼ମିସନ୍କୁ ନେଇକି ଆସିଲା ବଡ଼ ଖବର। ଯେଉଁମାନେ +2ରେ ଆଡ଼ମିସନ୍ ହେବା ପାଇଁ ୱେଟ୍ କରିଥିଲ, ଆପଣଙ୍କ ପାଇଁ ନୋଟିସ୍ ଆସିସାରିଛି। ଯେଉଁ ପିଲାମାନେ ଏଇଥର ମେଟ୍ରିକ୍ ପାସ୍ ହେଇଛ, କଲେଜରେ ପଢ଼ିବାର ଅଛି ଆପଣଙ୍କୁ, ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି କଲେଜରେ ପଢ଼ିବାର ଅଛି, ତେବେ ପୂର୍ବରୁ ଆପଣଙ୍କୁ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁ ସବୁ କଲେଜ ଆପଣଙ୍କର ପସନ୍ଦ ଥିବ, ଯେଉଁଟା ସାମ୍ସର ଅଫିସିଆଲ ସାଇଟ୍ରେ କରାଯିବ। ଯେଉଁଥିପାଇଁ ଡିଟେଲ୍ସ ନୋଟିସ୍ ସାମ୍ସ ଛାଡ଼ି ସାରିଛି। ଆସନ୍ତା 26/5/2026ର 11ଟା ଏଏମ୍ରୁ ଆରମ୍ଭ ହେବ ଆପଣଙ୍କର ଅନଲାଇନ୍ ଫର୍ମ ପକାଇବା, ଆଉ 30/6/2026 ତାର ଶେଷ ତାରିଖ ରହିବ। ଆପଣଙ୍କ ଫାର୍ଷ୍ଟ ସିଲେକ୍ସନ୍ ଆସିବ 8/7/2026ରେ, ତାପରେ ସେକେଣ୍ଡ ସିଲେକ୍ସନ୍ ଆସିବ, ତାପରେ ଥାର୍ଡ଼, ଦେନ୍ ସ୍ପଟ୍ ଆଡ଼ମିସନ୍ ପାଇଁ ପୁଣି ଥରେ ପଡ଼ିବ। ସୋ ଯେଉଁ ପିଲାମାନେ ବି ପକାଇବା ପାଇଁ ଚାହୁଁଛ, ଡକୁମେଣ୍ଟ ରେଡ଼ି କରିନିଅ। ଡକୁମେଣ୍ଟ ବର୍ତ୍ତମାନ ଆପଣଙ୍କୁ କ'ଣ କ'ଣ ଲାଗିବ କହିଦେଉଛି। ଆଧାର କାର୍ଡ଼ ଲାଗିବ ଆପଣଙ୍କର, ତା ସହିତ ବ୍ୟାଙ୍କ ପାସବୁକ୍ ଲାଗିବ, ତା ସହିତ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ମେଟ୍ରିକ୍ର ମାର୍କସିଟ୍ କିମ୍ବା ଡିଜିଟାଲ ସାର୍ଟିଫିକେଟ୍ ହେଲେ ବି କାମ ହେଇଯିବ। ଯଦି ଅରିଜିନାଲ୍ ନେଇ ଆସିଛ ଭଲ କଥା। ଆଣ୍ଡ କାଷ୍ଟ, ଇନକମ୍, ରେସିଡେଣ୍ଟ ବର୍ତ୍ତମାନ ଫର୍ମ ପକାଇଲା ବେଳେ ତ ସେଇଟା ମ୍ୟାଣ୍ଡେଟୋରି ନୁହେଁ, ବଟ୍ ଆଡ଼ମିସନ୍ ବେଳେ ସେଇଟା ଲାଗିବ, ସେଥିପାଇଁ ତାକୁ ବି ମଧ୍ୟ ବାହାର କରିଦେଇଥାନ୍ତୁ। ଆଉ ଏଇସବୁ ଡକୁମେଣ୍ଟ ସହିତ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯଦି ଆପଣଙ୍କ ମନ ପସନ୍ଦର କଲେଜ ନ ଆସିଛି, ତେବେ ବି ଆପଣ ତାକୁ ସ୍ଲାଇଡ୍ କରିକି ସେକେଣ୍ଡ ପାଇଁ ୱେଟ୍ କରିପାରିବେ, ପୁଣି ସ୍ଲାଇଡ୍ କରିକି ଥାର୍ଡ଼ ପାଇଁ ବି ଅପେକ୍ଷା କରିପାରିବେ। ସୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଆପଣଙ୍କ ସବୁ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଏଇଥର କଲେଜରେ ପଢ଼ିବା ପାଇଁ ଯିବେ, ତାଙ୍କର କାମରେ ଆସିଯିବ। ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।